ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। କୋର୍ଟରେ ଖାଲି ପଡ଼ିଛି ଶହ ଶହ ପୋଷ୍ଟ। ଶୀଘ୍ର କରନ୍ତୁ ଆପ୍ଲାଏ। ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ଆଜିକାଲି ସରକାରୀ ଚାକିରିର ଚାହିଦା ଢେର ବେଶୀ, କାରଣ ସବୁଠୁ ଟେନସନ ଫ୍ରି ହେଲା ଏହି ଚାକିରି। ଏଥିରେ ନଥାଏ ଅଧିକ କାମ, ଏହା ସହ ଭଲ ଦରମା ମଧ୍ୟ ମିଳିଥାଏ। ସରକାରୀ ଚାକିରି କରିଥିଲେ ଭଲ ଝିଅ ମଧ୍ୟ ମିଳିଥାନ୍ତି। ଆପଣ ପରିବାର ସହ ସମୟ ମଧ୍ୟ ବିତାଇ ପାରିବେ। ତେବେ ଆପଣ ଯଦି ଏମିତି ଚାକିରି ଚାହାନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। କୋର୍ଟରେ ଖାଲି ପଡ଼ିଛି ଶହ ଶହ ପୋଷ୍ଟ। ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ମୁଖ୍ୟ କୋର୍ଟରେ ବାହାରିଛି ଗ୍ରୁପ ସି ଚାକିରି। କୋର୍ଟରେ ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ ପଦବୀ ଖାଲି ପଡ଼ିଛି। ଯଦି ଆପଣ ଏସବୁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଡେରି କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ ଏହି ଭିଡ଼ିଓ ଆଉ କୋର୍ଟରେ ପାଆନ୍ତୁ ଚାକିରି। ଯଦି ଏହି ସବୁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଜାଣି ନିଅନ୍ତୁ ଶିକ୍ଷାଗତ ଯୋଗ୍ୟତା। ଆପଣ ସର୍ବପ୍ରଥମେ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଏହା ସହ ଯୁକ୍ତ 3 ପାସ୍ କରିଥିବା ଜରୁରୀ। ଯଦି ଯୁକ୍ତ 3 ପାସ୍ କରିନାହାନ୍ତି, ତାହେଲେ ଅନ୍ୟ କୌଣସି ଗ୍ରାଜୁଏସନ ଡିଗ୍ରୀ ଥିଲେ ବି ଚଳିବ। ଏହା ସହ ଆପଣଙ୍କ ପାଖରେ ପିଜିଡିସିଏ ସାର୍ଟିଫିକେଟ୍ ଥିବା ଜରୁରୀ, ନହେଲେ ଆପଣଙ୍କ ଆବେଦନ ନାକଚ ହୋଇଯିବ। ଏତଦ୍ ବ୍ୟତୀତ ଆବେଦନକାରୀଙ୍କ ବୟସ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। କିନ୍ତୁ ଏସସି, ଏସଟି ଏବଂ ଓବିସି ବର୍ଗଙ୍କୁ ବୟସ କ୍ଷେତ୍ରରେ ରିହାତି ମିଳିବ, ଯାହା ସରକାରୀ ନିୟମ ଅନୁସାରେ ଲାଗୁ ହେବ। ଆଉ ଗୋଟିଏ କଥା ନିଶ୍ଚୟ ଜାଣି ରଖନ୍ତୁ ଯେ ପ୍ରାର୍ଥୀ ଓଡ଼ିଆ ଭାଷାରେ ଜ୍ଞାନ ରଖିଥିବା ଜରୁରୀ। ଆପଣଙ୍କୁ ଅତି କମରେ ଏମ୍ଇ ଷ୍ଟାଣ୍ଡାର୍ଡର ଓଡ଼ିଆ ଜାଣିଥିବା ଯୋଗ୍ୟତା ଦରକାର। ଏହା ସହ ପ୍ରାର୍ଥୀ ଭଲ ଚରିତ୍ରର ହୋଇଥିବା ଆବଶ୍ୟକ। ଯଦି ଆପଣ ବିବାହିତ, ତାହେଲେ ଏକାଧିକ ସ୍ତ୍ରୀ ନଥିଲେ ହିଁ ଚାକିରି ପାଇଁ ଆବେଦନ କରିପାରିବେ। ତେବେ ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ନଜର ପକାଇବା ସିଲାବସ୍ ଉପରେ। ପ୍ରାର୍ଥୀଙ୍କୁ ଇଂରାଜୀ, ଗଣିତ, ସାଧାରଣ ଜ୍ଞାନ ଏବଂ କମ୍ପ୍ୟୁଟର ଜ୍ଞାନ ବାବଦରେ ପରୀକ୍ଷା ଦେବାକୁ ହେବ। ଏହା ସହ ଟାଇପିଂ ଟେଷ୍ଟ ମଧ୍ୟ ହେବ। ଏଥିରେ ସଫଳ ହେଲେ ଆପଣଙ୍କୁ ସାକ୍ଷାତକାର ପାଇଁ ଡକାଯିବ। ସେଥିରେ ସଫଳ ହେଲେ ହିଁ ଆପଣ ଚାକିରି ପାଇପାରିବେ। ତେବେ ଚାକିରି ପାଇବା ପରେ ଆପଣଙ୍କ ଦରମା ରହିବ 25,000 ଟଙ୍କା, ଯାହା ଧୀରେ ଧୀରେ ବଢ଼ି 81,000 ପହଞ୍ଚିପାରେ। ଏହା ସହ ଅନ୍ୟ ଟିଏ ଏବଂ ଡିଏ ମଧ୍ୟ ପ୍ରଦାନ କରାଯିବ। ଆପଣ ଯଦି ଏହି ଚାକିରି କରିବାକୁ ଚାହାନ୍ତି, ତାହେଲେ ଅଫଲାଇନରେ ଫର୍ମ ଭରିପାରିବେ। ତେବେ ଜଲ୍ଦି କରନ୍ତୁ, ଫର୍ମ ପୂରଣର ଶେଷ ସମୟ ରହିଛି ଅଗଷ୍ଟ 14 ତାରିଖ। ଏହା ପୂର୍ବରୁ ଫର୍ମ ଭରି ସରକାରୀ ଚାକିରି କରିବାର ସୁଯୋଗ ପାଆନ୍ତୁ। Bureau report, Kalinga Today Live.